Good morning. ONS ଦର୍ଶନ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ତର୍କଶାସ୍ତ୍ର କ'ଣ? What is the logic? ତର୍କଶାସ୍ତ୍ର ଜାଣିବାକୁ ହେଲେ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ତର୍କ କ'ଣ ଆଉ ଶାସ୍ତ୍ର କ'ଣ। ତର୍କ ହେଉଛି ଯାହାକୁ ଆମେ ସାଧାରଣ ଭାବରେ ଯୁକ୍ତି ବା ଆର୍ଗୁମେଣ୍ଟ କହିଥାଉ। ସେହିପରି ଭାବରେ ଶାସ୍ତ୍ର କ'ଣ? ଶାସ୍ତ୍ର ଯାହା ସୁବ୍ୟବସ୍ଥିତ ଭାବରେ, ଯାହା ଉଚିତ ଭାବରେ ନିର୍ଦ୍ଧାରିତ ହେଇଥିବା ବା ତିଆରି ହୋଇଥିବା ନିୟମ ବା ବିଧିକୁ ଆମେ ଶାସ୍ତ୍ର କହିଥାଉ। ତର୍କଶାସ୍ତ୍ରକୁ ଇଂରାଜୀ ଶବ୍ଦରେ ଲଜିକ୍ କୁହାଯାଏ, ଯାହା ଗ୍ରୀକ୍ ଶବ୍ଦ ଲୋଗୋସରୁ ଆସିଅଛି, ଯାହାର ଅର୍ଥ ହେଉଛି ଚିନ୍ତା ବା ଭାଷା ଅଟେ। ଏହି ଚିନ୍ତା ଓ ଭାଷାକୁ ବୁଝିବାକୁ ହେଲେ ଆମକୁ ଜାଣିବାକୁ ପଡ଼ିବ ଚିନ୍ତା ଓ ଭାଷା ମଧ୍ୟରେ ରହିଥିବା ନିବିଡ଼ ସମ୍ପର୍କକୁ। ଚିନ୍ତା ହେଉଛି ଏକ ମାନସିକ ପ୍ରକ୍ରିୟା, ଯାହା ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ଅବଶ୍ୟ ଚିନ୍ତା କରିଥାନ୍ତି। ତେଣୁ ମନୁଷ୍ୟ ହିଁ ଏକମାତ୍ର ଯାହାକୁ ଆମେ ବିଚାରଶୀଳ ବା ଚିନ୍ତାଶୀଳ ପ୍ରାଣୀ କହିଥାଉ। ମନୁଷ୍ୟ ନିଜର ଚିନ୍ତା ବା ଭାବନାକୁ ଅନ୍ୟ ଆଗରେ ପ୍ରକାଶ କରିବାକୁ ହେଲେ ତାହାକୁ କିଛି ନା କିଛି ମାଧ୍ୟମର ଆବଶ୍ୟକତା ହୋଇଥାଏ। ସେଇ ମାଧ୍ୟମଟି ହେଉଛି ଭାଷା। ମନୁଷ୍ୟ ହିଁ ନିଜର ଭାବନାକୁ ବ୍ୟକ୍ତ କରିବାକୁ ହେଲେ ତାକୁ ଭାଷା ମାଧ୍ୟମରେ ଅନ୍ୟକୁ ତା'ର ନିଜର ଭାବନାକୁ ବ୍ୟକ୍ତ କରିଥାଏ। ଆମେ କରିଥିବା ଚିନ୍ତା ବା ଭାଷାରେ ପ୍ରକାଶିତ ହେଲେ ଯାଇ ତାହାର ଯଥାର୍ଥତା ନିରୂପଣ କରିବା ସମ୍ଭବ ହୋଇଥାଏ। ତେଣୁ ଏଠି ଆମେ ବୁଝିବା କ'ଣ ନା ଚିନ୍ତା ଓ ଭାଷା ମଧ୍ୟରେ ସମ୍ପର୍କ ଅତି ନିବିଡ଼। ଏହି ଚିନ୍ତା ବ୍ୟାପକ ଅର୍ଥରେ କହିବାକୁ ଗଲେ ତର୍କଶାସ୍ତ୍ରର ବିଷୟବସ୍ତୁ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କହିଲେ ଅନୁମାନ ହିଁ ତର୍କଶାସ୍ତ୍ରର ବିଷୟବସ୍ତୁ। ଭାବନାକୁ ଯେତେବେଳେ ଆମେ ଭାଷାରେ ପ୍ରକାଶ କରୁ, ତାହା ଯାଇ ଯୁକ୍ତି ବା ଗୋଟେ ଆର୍ଗୁମେଣ୍ଟରେ ପରିଣତ ହୋଇଥାଏ। ତେଣୁ ଏଠି ଆମେ ମନେ ରଖିବା କଥା ହେବ ଯେ ଗୋଟିଏ ଆର୍ଗୁମେଣ୍ଟରେ ସବୁବେଳେ ଭ୍ୟାଲିଡ଼ ଆଉ ଇନଭ୍ୟାଲିଡ଼ ଦେଖାଯାଏ, କିନ୍ତୁ ଗୋଟେ ପ୍ରପୋଜିସନରେ ଟ୍ରୁଥ୍ ଆଉ ଫଲ୍ସ ଦେଖାଯାଏ। ସେହିପରି ଭାବରେ ଗୋଟେ ସେଣ୍ଟେନ୍ସରେ କରେକ୍ଟ ଆଉ ଇନକରେକ୍ଟ ଦେଖାଯାଏ। କିନ୍ତୁ କେବେ ହେଲେ ଆମେ ଏଇଟା ଆମେ ଭାବିବାନି ଯେ ଗୋଟେ ସେଣ୍ଟେନ୍ସରେ ଟ୍ରୁଥ୍ ଆଉ ଫଲ୍ସ ହେବ ବା ଭ୍ୟାଲିଡ଼ ଇନଭ୍ୟାଲିଡ଼ ହେବ। ଭ୍ୟାଲିଡ଼ ଇନଭ୍ୟାଲିଡ଼ କେବଳ ଗୋଟେ ଆର୍ଗୁମେଣ୍ଟ ଜାଗାରେ, ଆଉ ଟ୍ରୁଥ୍ ଫଲ୍ସ ଗୋଟେ ପ୍ରପୋଜିସନ୍ ଜାଗାରେ, ଆଉ ଗୋଟେ କରେକ୍ଟ ଇନକରେକ୍ଟ ଗୋଟେ ସେଣ୍ଟେନ୍ସ ଜାଗାରେ ଆମେ ବ୍ୟବହାର କରୁ। ମୁଁ ପୁଣି ଆଉ ଥରେ ରିଭାଇଜ୍ କରିଦେଉଛି ତର୍କଶାସ୍ତ୍ର କ'ଣ ନା ତର୍କଶାସ୍ତ୍ର ହେଉଛି ଇଂରାଜୀ ଶବ୍ଦ ଲଜିକ୍, ଯାହା ଗ୍ରୀକ୍ ୱାର୍ଡ଼ ଲୋଗୋସରୁ ଆସିଅଛି, ଯାହାର ଅର୍ଥ ହେଉଛି ଚିନ୍ତା ବା ଭାଷା ଅଟେ। Thank you. Please like, share and subscribe.